ୟାକୁ ମଧ୍ୟ ଅତି ସୁନ୍ଦର କୋରିଓଗ୍ରାଫ କରିଛନ୍ତି। ରୋମାଣ୍ଟିକ ସିନ୍ ସବୁ ରହିଛି, ସେ ଶାଢୀ ପିନ୍ଧାଠୁ ଆରମ୍ଭ କରିକି ସେଇ ସିନ୍ ଗୁଡା ବଢିଆ ଲାଗୁଛି। ତ ହଲରେ ଆପଣ ବଡ ପର୍ଦ୍ଦାରେ ସେଇ ଦେଖିବେ ସେଇ ସୌମ୍ୟ ଶତପଥୀ ଏବଂ ଗୌରବ ଆନନ୍ଦ। ହଁ, ଏଇ ଦି ଜଣ ବେଶୀ ଖେଳ କରୁଛନ୍ତି। ଭିଡ଼ିଓରେ ଦେଖିକି ପୁଣି ଜୋଡ଼ାପୋଡ଼ା ଆରମ୍ଭ ହବ। ହିରୋଇନ ତାକୁ ଦେଖିକି ଏମିତି ଏମିତି ଆଖି ମିଟିକା ମାରୁଛନ୍ତି ଆଉ ସେମାନେ କମ୍ପ୍ଲେନ କରନ୍ତି ସବୁବେଳେ, ଅନୁଭବ ଭାଇ ମତେ ଗୋଟେ ଗୀତ ଦଉନାହାନ୍ତି। ତ ଭାଇମାନେ, ଚାଲନ୍ତୁ ଆଉ ଡେରି ନ କରିକି ଆମେ କଥା ହବା। ଆଜି ଚାରିଧାମ ଫିଲ୍ମର ଆଉ ଏକ ରୋମାଣ୍ଟିକ ଗୀତ ରିଲିଜ ହେଇଯାଇଛି, ଯାହାର ଟାଇଟଲ ହେଉଛି ବାସିନ୍ଦା। ହଁ, ତ ବାସିନ୍ଦା ଗୀତଟି କେମିତି ହେବା ପାଇଁ ଯାଉଛି, ଚାଲନ୍ତୁ ଆମେ କଥା ହବା। ତାହେଲେ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ।
ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା।
ତ ପ୍ରଥମେ ଗୀତଟି ବିଷୟରେ ଆମେ କହିବା। ଗୀତଟିକୁ ଯିଏ ଲେଖିଛନ୍ତି, ମୁଁ କହିବି ଜେପି ୱାର୍ଡ ସ୍ମିଥ। ହଁ, ବହୁତ ହି ସୁନ୍ଦର ଭାବରେ ସେ ଲେଖିଛନ୍ତି, କାରଣ ଗୀତରେ ଆମର ଓଡ଼ିଆତ୍ୱ ରହିଛି, ଓଡ଼ିଆ ୱାର୍ଡ ରହିଛି। ଗୀତଟି ଶୁଣିବାକୁ ବଢିଆ ଲାଗୁଛି, କାନକୁ ଭଲ ଲାଗୁଛି ଓଡ଼ିଆ ୱାର୍ଡ ଯେତେବେଳେ ମିଳୁଛି ଆମକୁ। ତ ଗୀତଟି ବହୁତ ହି ସୁନ୍ଦର ଭାବରେ ସେ ଲେଖିଛନ୍ତି। ଆଉ ଗୀତଟିକୁ ଯିଏ ମ୍ୟୁଜିକ ଦେଇଛନ୍ତି, ସେ ହେଉଛନ୍ତି ସୌମ୍ୟ ଶତପଥୀ। ଆଜିକା ଡେଟ୍ରେ ଯଦି କହିବ, ଯେତିକି ନୂଆ ନୂଆ ସିନେମା ସବୁ ହଉଛି, ସବୁଥିରେ ଆପଣମାନେ ଦେଖିବେ ମ୍ୟୁଜିକ ଡାଇରେକ୍ଟର କେବଳ ସୌମ୍ୟ ଶତପଥୀ ଏବଂ ଗୌରବ ଆନନ୍ଦ। ହଁ, ଏଇ ଦି ଜଣ ବେଶୀ ଖେଳ କରୁଛନ୍ତି ବର୍ତ୍ତମାନ ସମୟରେ। ଆଉ ସୌମ୍ୟ ଶତପଥୀ ମଧ୍ୟ ଅନେକ ଗୀତରେ ସେ ମ୍ୟୁଜିକ ଦଉଛନ୍ତି, ବଢିଆ ବଢିଆ ମ୍ୟୁଜିକ ସେ ଦଉଛନ୍ତି ଏବେକା ସମୟରେ। ତ ଏଇ ଗୀତରେ ମଧ୍ୟ ସେ ସୁନ୍ଦର ମ୍ୟୁଜିକ ଦେଇଛନ୍ତି। ଆଉ ୟାକୁ କୋରିଓଗ୍ରାଫ କରୁଛନ୍ତି ଅନୁଭବ ମହାନ୍ତି ଏବଂ ଯିଏ ହିରୋଇନ ଅଛନ୍ତି ଅନୁରାଧା ପାଣିଗ୍ରାହୀଙ୍କୁ। ଯଦି ଏତେ ସୁନ୍ଦର ଭାବରେ କିଏ ରୋମାଣ୍ଟିକ ନଚଉଛନ୍ତି କି ରୋମାଣ୍ଟିକ ସିନ୍ କ୍ରିଏଟ କରୁଛନ୍ତି, ସେ ହେଉଛନ୍ତି କୋରିଓଗ୍ରାଫର ଗିରୀଶ ସାର୍। ଗିରୀଶ ସାର୍ ପୂର୍ବରୁ ଅନୁଭବ ମହାନ୍ତିଙ୍କର ଅନେକ ସିନେମାରେ କୋରିଓଗ୍ରାଫ କରିଛନ୍ତି। ୟାକୁ ମଧ୍ୟ ଅତି ସୁନ୍ଦର କୋରିଓଗ୍ରାଫ କରିଛନ୍ତି। ତ ବାକି ରହିଲା, ଏଇଟା ଅଡିଓ ନୁହଁ, ଭିଜୁଆଲ ସହିତ ଆସିଛି। ତାହେଲେ ଭିଜୁଆଲ ବିଷୟରେ ଆମେ ଟିକେ କଥା ହେବା। ଷ୍ଟାର୍ଟ ହଉଛି ଆପଣମାନେ ଦେଖିପାରୁଥିବା ଟ୍ରେନରେ, କାରଣ ଯେତେବେଳେ ସେମାନେ ଟ୍ରାଭେଲିଂ କରୁଛନ୍ତି, ଗୋଟେ ଧାମରୁ ଆଉ ଗୋଟେ ଧାମକୁ ଯାଉଛନ୍ତି, ସେଇ ଭିତରେ ହିଁ ଏ ଗୀତଟା ହଉଛି। ତ ଅନୁଭବ ମହାନ୍ତିଙ୍କର ସେଇ ଯିବା ସମୟରେ ହିଁ କେତେବେଳେ ହିରୋଇନଙ୍କ ସହିତ ଭଲ ପାଇବା ହେଇଯାଉଥିବ। ଆପଣ ଦେଖିପାରୁଥିବେ ସିନ୍ରେ ଅନୁଭବ ମହାନ୍ତିଙ୍କୁ ତାଙ୍କ ବାପା ମା ଖୋଜୁଛନ୍ତି, ସେ କୁଆଡ଼େ ଗଲା କହିକି। ସେ ଯାଇକି ହିରୋଇନ ପାଖରେ ବସିଛି ଆଉ ତାଙ୍କ ବାପା ଆସିକି ଦେଖୁଛନ୍ତି, ଆରେ ତୁ ଏଇଠି, ଆମେ ତୋତେ ଖୋଜୁଛୁ। ସେ କିନ୍ତୁ ସେଇଠି ବସିଛି। ଆଉ ଯେତେବେଳେ ତାଙ୍କ ବାପା ଚାଲି ଯାଉଛନ୍ତି, ଏ ହିରୋ ତାକୁ ମାନେ ଦେଖୁଛନ୍ତି ଆଉ ସେ ଭାବନା ରାଜ୍ୟରେ ସେ ହଜି ଯାଉଛନ୍ତି। ଯଦି ଆପଣ ଦେଖିପାରୁଥିବେ, ଅନୁଭବ ମହାନ୍ତି ଦେଖିକି ହିରୋଇନକୁ ଚାହିଁକି ରହୁଛନ୍ତି ଆଉ ହିରୋଇନ ତାକୁ ଦେଖିକି ଏମିତି ଏମିତି ଆଖି ମିଟିକା ମାରୁଛନ୍ତି। ଆଉ ସେଇ ସମୟରେ ଗୀତଟି ଆରମ୍ଭ ହବ। ତାମାନେ ଅନୁଭବ ମହାନ୍ତି ଟୋଟାଲି ଗୀତଟିକି ଭାବୁଛନ୍ତି, ଠିକ ଅଛି। ଆଉ ଅତି ସୁନ୍ଦର ଭାବରେ ଗୀତଟି ଆରମ୍ଭ ହଉଛି। ଆଉ ଗୀତଟାକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି, ମୁଁ କହିବି ମୋର ଗୋଟେ ବହୁତ ଫେଭରେଟ କହିବି। ତାଙ୍କ ଛୁଆଟି ବେଳୁ, ଯେତେବେଳେ ସେ ଛୋଟ ବେଳୁ ଗୀତ ଗାଉଥିଲେ, ସେତେବେଳେ ମୁଁ ତାଙ୍କ ଗୀତ ଶୁଣେ। ସତ୍ୟଜିତ ଜେନା ବହୁତ ହି ସୁନ୍ଦର ଗୀତଟିକୁ ଗାଇଛନ୍ତି। ଆଉ ଗୋଟେ କହିବି, ପ୍ରଥମ ଥର ପାଇଁ ଓଡ଼ିଆ ଆମର ଫିଲ୍ମ ଜଗତରେ ସେ ଡେବ୍ୟୁ କରିବାକୁ ଯାଉଛନ୍ତି ଏଇ ସିନେମା ଜରିଆରେ, ଚାରିଧାମ ଜରିଆରେ। କାରଣ ତାଙ୍କର ଗୋଟେ ବହୁତ ଭଲ, ମୁଁ କହିବି ତାଙ୍କର ଗୋଟେ ଲକ୍ କହିବି, କାରଣ ବହୁତ ହି ସିଙ୍ଗର ଅଛନ୍ତି, ଅନୁଭବ ସିନେମାରେ ଗୀତ ଗାଇବା ପାଇଁ ସେ ଖୋଜନ୍ତି, ତାଙ୍କୁ ଗୀତ ମିଳେ ନାହିଁ। ଆଉ ସେମାନେ କମ୍ପ୍ଲେନ କରନ୍ତି ସବୁବେଳେ, ଅନୁଭବ ଭାଇ ମତେ ଗୋଟେ ଗୀତ ଦଉନାହାନ୍ତି। ତ ଯାହା ବି ହଉ, ମୁଁ କହିବି ସତ୍ୟଜିତଙ୍କର ଭାଗ୍ୟ ସେଇଟା କହିବି। ତାଙ୍କୁ ଡେବ୍ୟୁ କରୁଛନ୍ତି ଓଡ଼ିଆ ଫିଲ୍ମ ଜଗତରେ, ଓଡ଼ିଆ ଫିଲ୍ମ ଦୁନିଆରେ, କିନ୍ତୁ ପ୍ରଥମ ଫିଲ୍ମ ଅନୁଭବ ମହାନ୍ତିଙ୍କ ସହିତ, ଅନୁଭବ ମହାନ୍ତିଙ୍କ ଫିଲ୍ମରେ, ଏବଂ ତାଙ୍କ ପାଇଁ ସେ ଆୱାଜ ଦେବେ। ତ ଏଇଟା ବହୁତ ବଡ଼ କଥା ମୁଁ କହିବି। ଅତି ସୁନ୍ଦର ଭାବରେ ସେ ମଧ୍ୟ ଏଇ କାମଟିକୁ ତୁଲେଇଛନ୍ତି। ତାଙ୍କ ଅପୋଜିଟରେ ଅଛନ୍ତି, ମାନେ ଫିମେଲରେ ଗାଇଛନ୍ତି ଅନନ୍ୟା। ସେ ତ ପୂର୍ବରୁ ଅନେକ ସିନେମାରେ ଅନୁଭବ ମହାନ୍ତିଙ୍କର ଅନନ୍ୟା ଗୀତ ଗାଇଛନ୍ତି ଆଉ ହିଟ୍ ହିଟ୍ ଗୀତ ମଧ୍ୟ ସେ ଦେଇଛନ୍ତି, ବହୁତ ଗୀତ। ତ ଯାହା ବି ହଉ, ଦି ଜଣଙ୍କ କମ୍ବିନେସନ ଗୀତଟି ବୱାଲ ହେଇଛି ମୁଁ କହିବି।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ତ ବାକି ରହିଲା ସିନେମାଟୋଗ୍ରାଫି, ବହୁତ ହି ବଢିଆ ବଢିଆ ଜାଗାରେ ସୁଟ୍ କରାହେଇଛି, କାରଣ ସେ ଟ୍ରାଭେଲିଂ ସମୟରେ ହିଁ ଗୀତଟିକୁ ସୁଟ୍ କରାହେଇଛି, ଯେହେତୁ ଭଲ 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 ଲୋକେସନରେ ସୁଟ୍ କରାହେଇଛି। ଆଉ ଗୋଟେ ସିନ୍ ଦେଖିବେ, ଅନୁଭବ ଟ୍ରେନ ଓହ୍ଲାଉଛନ୍ତି ହିରୋଇନକୁ ଧରିକି, ସେଇ ଯୋଉ ଚାଲିକି ଆସୁଛନ୍ତି, ସେଇ ସଟ୍ଟା ବବାଲ ଲାଗୁଛି। ସାଇଡରେ ବାଜା ବାଜୁଛି, ମାନେ ଆମକୁ ଗୋଟେ ତେଲୁଗୁର ଭାଇବ ଦଉଛି। ତେଲୁଗୁ ସିନେମାରେ ଯେମିତି ଆମେ ଥାଲାପତି ବିଜୟଙ୍କର ହଉ କି ମହେଶ ବାବୁଙ୍କର ହଉ, ଯେମିତି ସଟ୍ ଥାଏ, ସେଇଭଳିଆ ବଢିଆ ଲାଗୁଛି। ଦେଖିଲେ ଲାଗୁଛି ଆମ ଓଡିଆ ସିନେମାର ଏତେ ବଢିଆ ବି ହେଇପାରିବ। ତ ମସ୍ତ ଲାଗୁଛି ସେଇ ସିନ୍ଟି। ବାକି ରହିଲା ତାଙ୍କ ଦି ଜଣଙ୍କ ଭିତରେ କେମିଷ୍ଟ୍ରି, ଯେହେତୁ ସେ ଅନୁଭବ ଭାବୁଛନ୍ତି ଗୀତଟିକୁ, ତେଣୁକରି ସେ ଅନେକ କଥା ଭାବି ଦଉଛନ୍ତି। ଦେଖିପାରୁଥିବେ କିଭଳିଆ ଭାବରେ ରୋମାଣ୍ଟିକ ସିନ୍ ସବୁ ରହିଛି, ସେ ଶାଢୀ ପିନ୍ଧାଠୁ ଆରମ୍ଭ କରିକି ସେଇ ସିନ୍ ଗୁଡା ବଢିଆ ଲାଗୁଛି। ତ ହଲରେ ଆପଣ ବଡ ପର୍ଦ୍ଦାରେ ସେଇ ଦେଖିବେ, ସେଇ ରୋମାଣ୍ଟିକ ସିନ୍ ସବୁ ରହିଛି, ସେ ଶାଢୀ ପିନ୍ଧାଠୁ ଆରମ୍ଭ କରିକି ସେଇ ସିନ୍ ଗୁଡା ବଢିଆ ଲାଗୁଛି। ତ ହଲରେ ଆପଣ ବଡ ପର୍ଦ୍ଦାରେ ସେଇ ଦେଖିବେ, ସେଇ ସିନ୍ ଗୁଡାକୁ ବବାଲ ଲାଗିବ ୟାର, ମଜା ଆସିଯିବ ମୁଁ କହିବି। ତ ବାକି ରହିଲା ଓଭରାଲି ଗୀତଟି ମତେ ସବୁ ଦୃଷ୍ଟିରୁ ବହୁତ ହି ବଢିଆ ଲାଗିଲା। ଆଉ ଏବେ କହିବି ଆପଣମାନଙ୍କୁ କେମିତି ଲାଗିଛି ଗୋଟେ କମେଣ୍ଟ କରନ୍ତୁ, କାରଣ ମତେ ବଢିଆ ଲାଗିଲା। ବାସ୍ ଏଥିପାଇଁ କହିବି, ଯେହେତୁ ସବୁ ଦୃଷ୍ଟିରୁ ମତେ ଭଲ ଲାଗିଲା, ଯେହେତୁ ତାର ଲେଖା ଲିରିକ୍ସ ବହୁତ ବଢିଆ ଅଛି, ମ୍ୟୁଜିକ ବହୁତ ଭଲ ଅଛି, ପିକ୍ଚରାଇଜେସନ ବହୁତ ବଢିଆ ଅଛି, ଆଉ ଦି ଜଣଙ୍କ କେମିଷ୍ଟ୍ରି ମଧ୍ୟ ବଢିଆ ଲାଗୁଛି। ଅନୁଭବ ମହାନ୍ତି ଏବଂ ଯିଏ ଅଛନ୍ତି ହିରୋଇନ ଆମର ଅନୁରାଧା ପାଣିଗ୍ରାହୀ, ପ୍ରଥମ ଥର ଏ ସିନେମାରେ ସେ ଅନୁଭବଙ୍କ ଅପୋଜିଟ୍ରେ ଅଭିନୟ କରୁଛନ୍ତି ସତ, କିନ୍ତୁ ବହୁତ ହି ବଢ଼ିଆ। ତାଙ୍କ ଲୁକ୍ଟି ସ୍ୱତନ୍ତ୍ର ଭାବରେ ତେଲୁଗୁ ଲୁକ୍ ଅଛି ଆଉ ବହୁତ ହି ସୁନ୍ଦରୀଟେ, ହଁ, ସୁନ୍ଦର ଦେଖାଯାଉଛି ତାଙ୍କୁ। ଆଉ ଅନୁଭବଙ୍କ ସହିତ ତାଙ୍କୁ ସୁଟ୍ ମଧ୍ୟ ବହୁତ ଭଲ କରିଛି। ମେ ବି ଆଉ କୋଉ ଅଲଗା ହିରୋଇନକୁ ନେଇଥିଲେ ମୋତେ ଲାଗୁନି ଏତେ ସୁଇଟେବୁଲ୍ ହେଇଥାନ୍ତା ତାଙ୍କ ଅପୋଜିଟ୍ରେ। ତ ସିଲେକ୍ସନ୍, ହିରୋଇନ୍ ସିଲେକ୍ସନ୍ ମୁଁ କହିବି ଯିଏ ବି କରିଥାଉ ନା କାହିଁକି, ମସ୍ତ କରିଛନ୍ତି। ହିରୋଇନ୍ ବୱାଲ ହେଇଛି ଚାରିଧାମ ପାଇଁ। ତ ଯାହା ବି ହଉ, ଗୀତଟି ବହୁତ ଭଲ ହେଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ତାର ଭଲ ଭଲ ଗୀତ ଗୁଡ଼ା ଅଛି। ତ ଏଇ ଗୀତଟି ମୋତେ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି ଭାଇମାନେ ଗୋଟେ କମେଣ୍ଟ କରନ୍ତୁ। ତ ବହୁତ ଜଣ ଅଛନ୍ତି, ମୁଁ କହିବି ସେମାନେ ନିନ୍ଦିବେ, କାରଣ ମୁଁ ସବୁବେଳେ ଭଲ କହୁଛି ବୋଲିକି ସେମାନେ କହିବେ କି ମୁଁ ଅନୁଭବ ସିହ୍ନାକୁ ଭଲ କହୁଛି, ଗୀତକୁ ଭଲ କହୁଛି। ଭାଇ, ପାର୍ଟିକୁଲାର ଭଲ ଲାଗୁଛି ବୋଲି ଭଲ କହୁଛି, ନହେଲେ ମୁଁ କେବେ କହିବିନି ଗୀତଟି ଭଲ ଲାଗୁଛି ବୋଲି। ଆପଣମାନେ ସ୍ୱୀକାର କରିବେ କି ନାହିଁ ସେଇଟା ଆପଣଙ୍କ ପାଖରେ କଥା। ତ ଗୀତଟି ପ୍ରକୃତରେ ମୋତେ ଭଲ ଲାଗୁଛି, ଠିକ ଅଛି। ବହୁତ ଜଣ ଅଛନ୍ତି ବର୍ତ୍ତମାନ ଭିଡ଼ିଓଟି ଦେଖିକି ପୁଣି ଜଳାପୋଡ଼ା ଆରମ୍ଭ ହବ। ହଁ, କାହିଁକିନା ଅନୁଭବ ମହାନ୍ତିଙ୍କର କିଛି ଯଦି ଗୋଟେ ଭଲ ଜିନିଷ ହେଇଯାଏ, ତାଙ୍କର ପଢ଼ା ଆରମ୍ଭ ହେଇଯାଏ। ତ ତେଣୁ କରିକି ମୁଁ କହିବି ସେମାନେ ପୁଣି ନିନ୍ଦିବେ, ପୁଣି ଖରାପ କହିବେ, ପୁଣି ଯୋଉ ସିନ୍ ଗୁଡ଼ା ଗୋଟେ ଦୁଇଟା ଅଛି ସେଇଗାରେ ମଧ୍ୟ ସେମାନେ ଆବାଜ ଉଠେଇବେ, କାହିଁକି ଏମିତି ସିନ୍ ହେଲା। ଭାଇ, ଗୀତର ରିକ୍ୱାରମେଣ୍ଟ, ଗୀତ ଯାହା କହିବ ସେଇ ଉପରେ ହିଁ ରିକ୍ୱାରମେଣ୍ଟର ସେ କୋରିଓଗ୍ରାଫର କହିବେ କି ଅନୁଭବ ମହାନ୍ତି ନିଜ ଇଚ୍ଛାରେ ସେ ସିନ୍ଟି କରୁନାହାନ୍ତି କି ସେ ନିଜେ ସେଟା କରିଦେଉନାହାନ୍ତି। କୋରିଓଗ୍ରାଫ ଯାହା କହିବେ, ଗୀତ ଯାହା ଡିମାଣ୍ଡ କରିବ, ସେ ଅନୁସାରେ ସେ ସିନ୍ଟି ହବ। ତେଣୁ କରିକି ଆପଣମାନେ ସେଇ କଥାରେ ପ୍ରଶ୍ନ ଉଠେଇବେ, ମୁଁ ଜାଣିଛି। ତେଣୁ କରିକି କିଛି କହିବାର ନାହିଁ। ତ ଭାଇମାନେ, ଯିଏ ଯାହା କହୁଛି କହୁ, କାହା କଥା ଶୁଣନ୍ତୁ ନାହିଁ। ମୁଭି ରିଲିଜ ହଉ, ମୁଭି ଆପଣମାନେ ଦେଖନ୍ତୁ, ମୁଭି ସୁପରହିଟ୍ କରନ୍ତୁ, ବାସ୍, ସମସ୍ତଙ୍କ ମୁହଁ ବନ୍ଦ, ଠିକ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବେ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।